ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ଅପୂର୍ବ ଦୃଶ୍ୟ! ସନ୍ଧ୍ୟା ନଇଁ ଆସୁଛି ଶ୍ରୀକ୍ଷେତ୍ରରେ। ବର୍ତ୍ତମାନ ଆମେ ଦେଖୁଛେ ଏ ମନୋରମ ସନ୍ଧ୍ୟାର ଦୃଶ୍ୟ। କେତେ ସୁନ୍ଦର ଦିଶୁଛି ନୀଳ ସୁନ୍ଦର ପର୍ବତ, ନୀଳ ସୁନ୍ଦର ପର୍ବତ, ନୀଳାଚଳ। ନୀଳାଚଳ ପାଖରେ ତିନୋଟି ଯେଉଁ ରଥ, ସୁମଣ୍ଡିତ ରଥ, ସମ୍ପୂର୍ଣ୍ଣ ଭାବରେ ବିମଣ୍ଡିତ କାରଣ ଏବଂ ପରିପୂର୍ଣ୍ଣ ରଥ, ରଥ ପରିପୂର୍ଣ୍ଣ। ଏ ରଥଟି ହେଉଛନ୍ତି ମଧ୍ୟ ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆଜି ଭିତରେ ଗୋଟିଏ ସ୍ୱରୂପ ଦେଖୁଛନ୍ତି ଏବଂ ବାହାରେ ଗୋଟିଏ ସ୍ୱରୂପ ଦେଖୁଛନ୍ତି। ଏଇ ଯେଉଁ ତିନି ଗୋଟି ରଥ ଆପଣ ଦେଖନ୍ତୁ, ଗୋଟିଏ ରଥ ହେଉଛି ରକ୍ତ ପୀତ, ପୀତ ରକ୍ତ, ଏବଂ ଆଉ ଗୋଟିଏ ହେଉଛି ନୀଳ ରକ୍ତ, ଆଉ ଗୋଟିଏ ହେଉଛି କୃଷ୍ଣ ରକ୍ତ। ଅର୍ଥାତ୍ ପୀତ ରକ୍ତ ବର୍ଣ୍ଣର ଏଇ ହେଉଛି ନନ୍ଦିଘୋଷ ରଥ। ଇଏ କିଏ? ଇଏ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଇଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ରୂପ। କାହିଁକି ସ୍କନ୍ଦ ପୁରାଣରେ ଏକଥା ମଧ୍ୟ ବର୍ଣ୍ଣିତ ହୋଇଛି, ସର୍ବରୂପମୟୋ ହ୍ୟେଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଯେନ ତଥା ତସ୍ୟ ଫଳପ୍ରଦ। ସିଏ ହେଉଛନ୍ତି ସର୍ବରୂପମୟ ଭଗବାନ, ଯେ କେତେ ରୂପରେ ସେ ଉଦ୍ଭାସିତ ଏ କଥା ବର୍ତ୍ତମାନ ଆପଣ ଯଦି ଚାହିଁବେ ଦେଖିବେ। ସମସ୍ତେ କହନ୍ତି ଅପାଣି ପାଦୁ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟକର୍ଣ୍ଣ ସବ୍ୟକ୍ତି ବେଦ୍ୟଂ ନଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ। ମହାପ୍ରଭୁଙ୍କର ପାଦ ନାହିଁ, ପାଣି ନାହିଁ, ତାଙ୍କର ଚକ୍ଷୁ ନାହିଁ, ତାଙ୍କର କିଛି କର୍ଣ୍ଣ ନାହିଁ, ତେଣୁ ତାଙ୍କର ବଦନ ନାହିଁ, ଏକଥା ସବୁ ନାହିଁ ନାହିଁରେ ଯାଇଛି। କିନ୍ତୁ ସିଏ ହେଉଛନ୍ତି ସର୍ବରୂପମୟ, ଅର୍ଥାତ୍ ତାଙ୍କର ସବୁ ଅଛି। ଆଜି ଦେଖନ୍ତୁ, ସେ ଚକା ଚକା ଆଖିରେ ଚାହିଁଛନ୍ତି, ଆଖି ଅଛି, ଏବଂ କହିଲେ ଅପାଣି ପାଦ, ତାଙ୍କର ପାଣି ନାହିଁ କି ପାଦ ନାହିଁ, କିନ୍ତୁ ଆଜି ସେ ସ୍ପଷ୍ଟ ଭାବରେ ଦେଖାଇ ଦେଉଛନ୍ତି, ମୋ ପାଦ ସାଧାରଣ ପାଦ ନୁହଁ। ତୁମ ପାଦର ମୂଲ୍ୟ କେତେ, ମୋ ପାଦର ମୂଲ୍ୟ କେତେ? ଆଜ୍ଞା, ଦୁଇ ଜଣ ଲୋକ ତାଙ୍କ ପାଦକୁ ଟେକି ଟେକିକିରି ଆଣୁଥିଲେ। ୟାକୁ କହନ୍ତି ଶ୍ରୀପୟର। ଶ୍ରୀପୟର ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଯେଉଁ ପୟର, ଆମର ପୟର, ତାଙ୍କର ବି ପୟର ଅଛି, ନାହିଁ ବୋଲି କହିପାରିବନି। କାହିଁକି ନା ସେ ସର୍ବରୂପମୟ, ତେଣୁ ତାଙ୍କର ପାଦ ଅଛି। ଏବଂ ସେ ପାଦ କିଭଳି ଆଜି ସମସ୍ତେ ଦେଖିଲେ ଯେ ମହାପ୍ରଭୁଙ୍କର ପାଦ ଦୁଇଟିକୁ ଟେକି ଟେକିକିରି ଦୁଇ ଜଣ ସେବକ ନେଇକରି ଗଲେ, ଏବଂ ସୁବର୍ଣ୍ଣର ଶ୍ରୀପୟର ଏବଂ ଭୁଜ ନାହିଁ, ସୁବର୍ଣ୍ଣର ଶ୍ରୀଭୁଜ ମହାପ୍ରଭୁ ଲାଗି ହେଇଛନ୍ତି। ଏବଂ ଏଇ ଦୃଶ୍ୟକୁ ଦେଖିଲେ କ'ଣ ଧରିଛନ୍ତି, ଖାଲି କ'ଣ ଭୁଜ? ସେ ଗୋଟିଏ ଭୁଜରେ ଶଙ୍ଖର ପଦ୍ମ, ରୌପ୍ୟ ପଦ୍ମ, ଏବଂ ସେ ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣର ଚକ୍ର ଧାରଣ କରିଛନ୍ତି ଏବଂ ଶଙ୍ଖଚକ୍ର ଧାରଣ କରିଛନ୍ତି। ଏବଂ ବଳଭଦ୍ର ଭଗବାନ ତାଙ୍କର ମଧ୍ୟ ସୁବର୍ଣ୍ଣର ଶ୍ରୀ ପୟର ଏବଂ ସୁବର୍ଣ୍ଣର ଶ୍ରୀ ଭୁଜ। ସୁବର୍ଣ୍ଣର ଶ୍ରୀ ଭୁଜରେ ସେ ହଳ ଏବଂ ମୁସଳ ଧାରଣ କରିଛନ୍ତି, ତାହା ମଧ୍ୟ ସୁବର୍ଣ୍ଣମୟ। ତେଣୁ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ମଣ୍ଡିତ ବେଶକୁ ଦର୍ଶନ କରିବା ପାଇଁ ମୁଁ ତ ଭାବେ, ମହାପ୍ରଭୁ ଆପଣଙ୍କର ବର୍ଷକୁ 5 ଥର ସୁବର୍ଣ୍ଣମୟ ବେଶ ହେଉଛି, କିନ୍ତୁ ବଡ଼ ଦେଉଳରେ ତ ଏତେ ଗହଳି ହେଉନି, ବଡ଼ ଦେଉଳରେ ଏତେ ଲୋକ ଯାଉନାହାନ୍ତି। ଆପଣଙ୍କର ସେ 4 ଥରର ରତ୍ନ ସିଂହାସନରେ ଉପରେ ହେଉଥିବା ରାଜରାଜେଶ୍ୱର ବେଶକୁ ଦର୍ଶନ କରିବା ପାଇଁ ଏତେ ଭିଡ଼ ତ ହେଉନି। ଯାହାକୁ ନିୟନ୍ତ୍ରଣ କରିବା ପାଇଁ, ଲୋକ ସମାଗମକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ତଥା ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏ ସମସ୍ତେ ବ୍ୟତିବ୍ୟସ୍ତ। ଏବଂ ଆମେ ଯେତେବେଳେ ଏଇ ଟିଭିରେ କହିକିରି ସକାଳୁ ସକାଳୁ ଯାଇକିରି ପହଞ୍ଚୁ ଆଜ୍ଞା, ରାତିରେ ଯେତେବେଳେ ଆମେ ତା ପୂର୍ବ ଦିନ ଆସିଥାଉ, ଅର୍ଥାତ୍ ସୁନାବେଶ ଦିନ ଯେତେବେଳେ ପୁରୀରୁ ବାହାରିଥାଉ, ସେତେବେଳେ କି ଗହଳି, 3 କିଲୋମିଟର ଚାଲିଲେ ଗାଡ଼ି ପାଖକୁ ଆସିବ, ଏତେ ଗହଳି, ଏତେ ପୋଲିସ ପ୍ରଶାସନ, ଏତେ କଟକଣା, କେଉଁଠି ଛାଡ଼ିଦେବେ ନାହିଁ, ଚାଲିବାକୁ ମଧ୍ୟ ଛାଡ଼ିଦେବେନି। କିନ୍ତୁ ଯେତେବେଳେ ଏଇ ଏଠାରେ ଧାରା ବିବରଣୀ ଦେଇକରି ଆମେ ପୁରୀକୁ ଯାଉ, ସେତେବେଳେ ଦେଖିବେ ରାତି ପାହି ପାହି ଆସୁଥିବ, ସେଇ ଯେଉଁ ଯେଉଁ ଜାଗାରେ ସବୁ ଥିଲା କଟକଣା, ସେ ଗୋଟିଏ ପୋଲିସ ଦେଖିବାକୁ ମିଳିବନି, ସବୁ ଚାଲି ଯାଇଥିବେ। ସେମାନେ କେତେ ବାଧାରେ ସମସ୍ତେ ପଳେଇ ଯାଇଥିବେ। ତେଣୁ ପ୍ରଭୁ ଏବଂ ବଡ଼ଦାଣ୍ଡ ବି ଏତେ ଗହଳି ନଥିବ, ଶୂନ୍ୟ ହେଇଯାଇଥିବ। ଯେମିତି ରାତି ପାହିଲେ ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ, ସେମିତି କେତେ ଲୋକ ଆସୁଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଯେଉଁ ଉତ୍ସବ, ଏଇ ଯେଉଁ ଶ୍ରୀ ଗୁଣ୍ଡିଚା ଯାତ୍ରା, ଏ ଶ୍ରୀ ଗୁଣ୍ଡିଚା ଯାତ୍ରା କହୁ କହୁ ଏଇ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ କହିଲେ ଗୁଣ୍ଡିଚାଖ୍ୟ ମହୋତ୍ସବେ। ସ୍କନ୍ଦ ପୁରାଣରେ ଅଛି, ଗୁଣ୍ଡିଚା ହେଉଛି ଗୋଟିଏ ମହୋତ୍ସବ, ଇଏ ଗୋଟିଏ ଯାତ୍ରା ନୁହେଁ। ସ୍ୱୟଂ ମହାପ୍ରଭୁ କହିଲେ ମୋର ଯୋଡ଼ିଏ ଯାତ୍ରା, ଗୋଟିଏ ସ୍ନାନ ଏବଂ ଶ୍ରୀଗୁଣ୍ଡିଚା, ଇଏ ଦୁଇଟି ଯାତ୍ରାରେ ମୁଁ ନିଜେ ଯିବି, ଆଉ ଅନ୍ୟାନ୍ୟ ଯାତ୍ରାରେ ମୋର ବିଜେ ପ୍ରତିମା ମାନେ ଯିବେ। ଏଇଠି ପ୍ରଶ୍ନ ଆସେ, ଠାକୁର ଯେଉଁଠି ଯଦି କୌଣସି ବ୍ୟକ୍ତି ଜାଣିପାରିବନି ଆପଣ କ'ଣ, ଆପଣଙ୍କର ବିଜେ ପ୍ରତିମା କ'ଣ, ଏ କଥା କାଳେ ଲୋକମାନେ ଜାଣିପାରିବେ ନାହିଁ। କେହି କେତେବେଳେ ଏଇ ଠାକୁରମାନଙ୍କୁ ବିଜେ ପ୍ରତିମା ବୋଲିକିରି କରିଦେବେ। ସେଥିପାଇଁ ଠାକୁର ଆସୁଛନ୍ତି ନିଜ ପ୍ରତିଶ୍ରୁତି ମୁତାବକ ଏବଂ ସ୍ୱୟଂ ଆସୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର ବିଜେ ପ୍ରତିମା ବି ଆସୁଛନ୍ତି। ଏଇଠି ପାର୍ଥକ୍ୟ ଦେଖ, କୌଣସି ବ୍ୟକ୍ତି ଏବେ ଜଣେ ଗୋଟିଏ ଜାଗାରେ ଆମେ ଦେଖିବାକୁ ପାଇଲୁ ଜଗନ୍ନାଥଙ୍କୁ ଥୋଇ ଦେଇଛନ୍ତି, ଛୋଟିଆ ଜଗନ୍ନାଥଟିଏ ଏବଂ ମୂଳରେ ମୂଳ ଜଗନ୍ନାଥ। କହିଲେ ଆମେ ମୂଳ ଜଗନ୍ନାଥଙ୍କୁ ନଉନୁ, ଆଉ ଗୋଟିଏ ଜଗନ୍ନାଥ ମୂର୍ତ୍ତି, ଇଏ ହେଉଛନ୍ତି ତାଙ୍କ ବିଜେ ପ୍ରତିମା। ତେଣୁ ମହାପ୍ରଭୁ ଜାଣିଛନ୍ତି ଏଇଭଳି ଲୋକମାନେ ଆମର ଛୋଟ ଛୋଟ ମୂର୍ତ୍ତିକୁ ବିଜେ ପ୍ରତିମା କରିଦେବେ। ସେଥିପାଇଁ ଏଇ ରଥଯାତ୍ରାରେ ଆପଣ ଦେଖିବେ ଯେତେବେଳେ ଠାକୁର ବାହାରିବେ ତାଙ୍କ ବିଜେ ପ୍ରତିମା ବାହାରିବେ, ଦେଖିବେ ଏଇ ରଥରେ ବସିଛନ୍ତି ମହାପ୍ରଭୁ, ତାଙ୍କ ପାଖରେ ତାଙ୍କ ବିଜେ ପ୍ରତିମା ବି ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥରେ ଶ୍ରୀ ମଦନ ମୋହନ ତାଙ୍କର ବିଜେ ପ୍ରତିମା ସିଏ ମଧ୍ୟ ଅଛନ୍ତି ଏବଂ ଶ୍ରୀ ବଳଭଦ୍ର ଭଗବାନ ତାଙ୍କ ରଥରେ ରାମ ଏବଂ କୃଷ୍ଣ ଏ ବିଜେ ପ୍ରତିମା ମଧ୍ୟ ଅଛନ୍ତି। କାହିଁକି ନା ଦେଖ ପାର୍ଥକ୍ୟ, ଯେଉଁ ରଥଯାତ୍ରାଟି ହେଉଛି ଏ ରଥଯାତ୍ରାରେ ଆମେ ମୂଳ ବିଗ୍ରହ ଆସୁଛୁ। ମୂଳ ବିଗ୍ରହ ମାନେ କେବେ ହେଲେ ମୂଳ ସ୍ଥାନକୁ ପରିତ୍ୟାଗ କରନ୍ତି ନାହିଁ, ଏ ହେଉଛି ଶାସ୍ତ୍ରୀୟ ନିୟମ। ଯେତେବେଳେ କୌଣସି ଏକ ମନ୍ଦିରରେ ଠାକୁର ପ୍ରତିଷ୍ଠିତ ହେଇଗଲେ, ସେ ମୂଳ ଠାକୁର ହେଲେ କୌଣସି ପରିସ୍ଥିତିରେ କୌଣସି ସମୟରେ ସେ ମୂଳ ଠାକୁର ସେ ମନ୍ଦିରରୁ ବାହାରକୁ ବାହାରିବେ ନାହିଁ। ଇଏ ହେଉଛି ନିୟମ, ଶାସ୍ତ୍ରୀୟ ନିୟମ। ତେଣୁ ମହାପ୍ରଭୁ କହିଲେ, ଇନ୍ଦ୍ରଦ୍ୟୁମ୍ନ, ମୁଁ ପାଟି ଖୋଲିକିରି ଆଜି କହୁଛି ଶୁଣ, ସାଧାରଣ ଧର୍ମଶାସ୍ତ୍ରମ କ୍ଷେତ୍ରେସ୍ମିନ୍ନ ବିଚାର୍ଯ୍ୟତେ ଅୟଂ ହି ପରମୋ ଧର୍ମ ଯୋ ଦେବେନ ପ୍ରବର୍ତ୍ତିତ। କହିଲେ ତୁମେ ସାଧାରଣ ଧର୍ମଶାସ୍ତ୍ରକୁ ଆଣିକିରି ଏଠାରେ ପ୍ରୟୋଗ କରିବ ନାହିଁ। କାହିଁକି ନା ମୁଁ ହେଉଛି ପରମ ବ୍ରହ୍ମ ପରମାତ୍ମା। ଯେତେବେଳେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଦେଖିବେ ସବୁ ଜାଗାରେ ସ୍ପୃଶ୍ୟ, କେହି ସ୍ପର୍ଶ କରିବେନି, ସମ୍ପୂର୍ଣ୍ଣ ବନ୍ଦ ହେଇଥିବ, ସେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ। କ'ଣ ତା ଅର୍ଥ? ସେ ହେଉଛନ୍ତି ସ୍ୱୟଂ ଗ୍ରହରୂପୀ ଜନାର୍ଦ୍ଦନ ପରମ ବ୍ରହ୍ମ ପରମାତ୍ମା। ତେଣୁ ମୁଁ ଯାହା କହୁଛି ସେଇ ଅନୁସାରେ କାମ ହେବ। ସାଧାରଣ ଧର୍ମଶାସ୍ତ୍ର ମୁଁ ସେଗୁଡ଼ାକ ଗ୍ରହଣ କରିବିନି। ସାଧାରଣ ଧର୍ମଶାସ୍ତ୍ର କ୍ଷେତ୍ରେସ୍ମିନ୍ ନ ବିଚାର୍ଯ୍ୟତେ, ସାଧାରଣ ଧର୍ମଶାସ୍ତ୍ରର ନିୟମ ଏଇ କ୍ଷେତ୍ରରେ ପ୍ରୟୋଗ ହେଇପାରିବ ନାହିଁ। କାହିଁକି ନା ଅୟଂ ହି ପରମୋ ଧର୍ମ, ଏଇ ହେଉଛି ପରମ ଧର୍ମ, ଯୋ ଦେବେନ ପ୍ରବର୍ତ୍ତିତ, ଯାହା ପ୍ରଭୁ ପ୍ରବର୍ତ୍ତନ କରିଛନ୍ତି। ପ୍ରଭୁ କହିଛନ୍ତି ମୋର ଦୁଇଟି ଯାତ୍ରା ହେବ, ଗୋଟିଏ ହେଉଛି ସ୍ନାନ ଏବଂ ଗୋଟିଏ ହେଉଛି ଶ୍ରୀଗୁଣ୍ଡିଚା, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ସେଇଦିନ କହିଥିଲେ, ହେ ପ୍ରଭୁ ଆପଣ ଏକଥା କେମିତି କହୁଛନ୍ତି? ଧର୍ମଶାସ୍ତ୍ରରେ ପୁରା ନିୟମ ଅଛି ଯେ ଯେଉଁ ମୂଳ ବିଗ୍ରହ ମନ୍ଦିରରେ ପ୍ରତିଷ୍ଠା ଲାଭ କଲେ ସେ କେବେ ହେଲେ ବାହାରକୁ ଯିବେନି। ନା ରଖ ତୁମ ଧର୍ମଶାସ୍ତ୍ର, ମୁଁ ଯାହା କହୁଛି ତା ମାନ। କାହିଁକି ମୁଁ କହୁଛି ଶୁଣ, ମୁଁ ଯିବି ସ୍ନାନ ପୂର୍ଣ୍ଣିମା ଦିନ ହେଉଛି ମୋ ଜନ୍ମଦିନ, ତେଣୁ ମୋ ଜନ୍ମଦିନ କେମିତି ପାଳନ ହେବ ମୁଁ ଜାଣିଛି। ଦେଖନ୍ତୁ ପ୍ରଭୁଙ୍କର ଯେଉଁ ବାଣୀ, ଇଏ ହେଉଛି ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ଦୁଇଟା ଯାତ୍ରା ଆଜ୍ଞା, ଦୁଇଟା ଯାତ୍ରା ହେଉଛି ସ୍ନାନ ଯାତ୍ରା। ପ୍ରଭୁ ନିଜେ କହୁଛନ୍ତି ଏବଂ କହୁଛନ୍ତି, ମୋତେ ତୁମେ 108 ଗରା ଜଳରେ ସ୍ନାନ କରିବ। କେଉଁ କୂଅରୁ ସ୍ନାନ କରିବ? ମୁଁ ସେ କୂଅକୁ ଖୋଳିକିରି ରଖିଛି। ମାନେ ମୁଁ ଦାରୁ ବ୍ରହ୍ମ ରୂପ ନେବା ପୂର୍ବରୁ ସେ କୂଅକୁ ରଖିଛି ଖୋଳିକିରି। ତେଣୁ ସେଇ ଜଳରେ ମୋତେ ତୁମେ ସ୍ନାନ କରେଇବ। ହେଉଛି ଏବେ ମଧ୍ୟ ପାଳନ ହେଉଛି। ମହାପ୍ରଭୁ ଆପଣଙ୍କର ବାଣୀ ଆମେ ପାଳନ, ଆମେ କ'ଣ କରିବୁ ସେ ବିଷୟରେ ବିଚାର କରୁନୁ। ତେଣୁ ଆସିଲା ଜ୍ୟେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଆସିବେ, ଆଉ ରହିପାରିବେନି। ଏବଂ ଆପଣ ଦେଖିବେ ଇଏ ଯେଉଁ ବର୍ତ୍ତମାନ ହେଉଛନ୍ତି ଜଣେ ଇଏ ଦେଖାଉଛନ୍ତି, କାରଣ ସନ୍ଧ୍ୟା ଆଳତୀ ୟା ପୂର୍ବରୁ ସରିଯାଇଛନ୍ତି ଏବଂ ୟା ପରେ ସନ୍ଧ୍ୟା ଧୂପ ହେବ। ଏଇ ଯେଉଁ ବେଶ ଥାଇକିରି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେବ, ଆପଣମାନେ ଦେଖିବେ। ତେଣୁ ଜଣେ ସେବକ ସେ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଆଳତି ସମର୍ପଣ କରୁଛନ୍ତି, ଠିକ୍ ଅଛି। କିନ୍ତୁ ୟା ପରେ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ଧୂପ ହେବ ଏବଂ ସନ୍ଧ୍ୟା ଧୂପ ଷୋଡ଼ଶ ଉପଚାର ବିଧିରେ ହେବ। ତେଣୁ ଆପଣମାନେ ଦର୍ଶନ କରିବେ। ଏବଂ ମହାପ୍ରଭୁ ଅଛନ୍ତି, କିଏ ନୈବେଦ୍ୟ କିଏ ଆଣୁଛନ୍ତି ମଠ ବାଡ଼ିରୁ, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରିଦେଉଛନ୍ତି। ତେଣୁ ମହାପ୍ରଭୁ କହିଛନ୍ତି, ମୋର ଏଇ ଯାତ୍ରାଟି ତୁମେ କରିବ ଏବଂ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ତୁମେ ମୋତେ ନେଇକିରି ଯିବ। କେଉଁଠିକି ମୁଁ ଯିବି? ଦେଖିଲେ ପ୍ରଭୁ କେମିତି କହୁଛନ୍ତି, ଆରେ ମୋର ଏଇଟା ହେଲା ଜନ୍ମଦିନ, କିନ୍ତୁ ମୋର ଗୋଟେ ଜନ୍ମସ୍ଥାନ ଅଛି, ମୁଁ ସେ ଜନ୍ମସ୍ଥାନକୁ ଯିବି। ଇଏ ହେଉଛି ପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ସ୍ୱୟଂ ବେଦବ୍ୟାସ ଲେଖିଛନ୍ତି ସ୍କନ୍ଦ ପୁରାଣରେ। ଏବଂ ଏହାକୁ ଜୈମିନୀ ନିଜେ ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ବୁଝେଇ ଦେଉଛନ୍ତି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ତେଣୁ ସେଇ ବାଣୀକୁ ସାର୍ଥକ କରିବା ପାଇଁ, ସତ୍ୟରେ ପରିଣତ କରିବା ପାଇଁ ଯେତେ ଯାହା ହେଲେ ମଧ୍ୟ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ବାହାରି ପଡ଼ିବେ। ତେଣୁ ମହାପ୍ରଭୁ ବାହାରିଲା ବେଳକୁ ତାଙ୍କର ତିନି ଗୋଟି ରଥ ପ୍ରସ୍ତୁତ ହେବ। ତେଣୁ ମହାପ୍ରଭୁ ଯେତେବେଳେ ଆପଣ ଦେଖିବେ ମହାପ୍ରଭୁ ଆସୁଛନ୍ତି, ଏ ଯେଉଁ ରଥ ତିନି, ଏଇ ରଥ କଥା ମୁଁ କହୁଥିଲି, ରଥ ଯେଉଁ ତିନୋଟି ହେଉଛି, ଇଏ ରଥ ହେଉଛି ଆସନଂ ଜଗତାಂ ଭୂପ ସ୍ୱୟଂ ଶ୍ୱାସନ ବିଗ୍ରହ, ସ୍ୱୟଂ ଶ୍ୱାସନ ବିଗ୍ରହ ତାଙ୍କର ଇଏ ହେଉଛି ଆସନ ବିଗ୍ରହ। ଅର୍ଥାତ୍ ଏ ରଥ ମଧ୍ୟ ଏତେ ସୁନ୍ଦର କେମିତି ଦିଶୁଛି, ଯେମିତି ମହାପ୍ରଭୁ ସୁନ୍ଦର, ଯେମିତି ବେଶ ହେଲେ ସୁନ୍ଦର, ବେଶ ନହେଲେ ସୁନ୍ଦର। ଆପଣ କ'ଣ ଗତକାଲି ଯେତେବେଳେ ବାହୁଡ଼ା ଯାତ୍ରା ହେଉଥିଲା, ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିକି ରଥ ଉପରେ କ'ଣ ନାକ ଟେକି ଦେଇଥିଲେ କି, ଓହ କି ଅସୁନ୍ଦର ଦିଶୁଛନ୍ତି? ନାହିଁ ଆଜ୍ଞା, ସେ ବସ୍ତ୍ର ପରିଧାନ କରନ୍ତୁ ସୁନ୍ଦର, ବସ୍ତ୍ର ପରିଧାନ ନ କରନ୍ତୁ ସୁନ୍ଦର। ଏବଂ ଆଜି ତାଙ୍କର ଏ ଐଶ୍ୱର୍ଯ୍ୟ ମଣ୍ଡିତ ବେଶକୁ ଦର୍ଶନ କଲେ ବି ସେ ପରମ ସୁନ୍ଦର। ତେଣୁ ସୁନ୍ଦରେ କିଙ୍ଗ ନ ସୁନ୍ଦରମ, ସୁନ୍ଦରେ କିଙ୍ଗ ନ ସୁନ୍ଦରମ, କିମି ବହି ମଧୁରାଣାଂ ନାକୃତିର୍ମଣ୍ଡନାନାಂ। ତେଣୁ କହିବାର କଥା ହେଲା, ଯେଉଁମାନଙ୍କର ଆକୃତି ସୁନ୍ଦର, ସିଏ ବସ୍ତ୍ର ପିନ୍ଧିଲେ ସୁନ୍ଦର, ବସ୍ତ୍ର ନ ପିନ୍ଧିଲେ ସୁନ୍ଦର। ତେଣୁ ମହାପ୍ରଭୁ ନିଜେ ଆକୃତିରେ ଏମିତି ନିଜକୁ ନିଜେ ଗଢ଼ି ଦେଇଛନ୍ତି, ଯାହାଫଳରେ ସ୍ରଷ୍ଟାସ ଜଗତାଂ ତସ୍ମାତ୍ ଆତ୍ମାନଂ ଚାପି ସୃଷ୍ଟବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁବର୍ଣ୍ଣ ଏ ଭୋଗ ଦାଣ୍ଡେ ଧୂଳି ଉଡ଼େ ଅବିରତ, ବିଳାସୀର ଅଙ୍ଗେ ପଡ଼ି କରଇ ବିବ୍ରତ। ଏଠିକି ମଣିଷ ରହେ ଆସିଲି କି ପାଇଁ, ବୋଲି ସେ ବିଳାସୀ ଦୁଃଖେ ମୁଖ ପୋଛୁଥାଇ। ସେଇ ପଥେ ଯାଏ ଭକ୍ତ ଆନନ୍ଦେ ଗଦଗଦ, ସୁବର୍ଣ୍ଣ ଭୂମିରେ ତାର ପଡ଼ୁନାହିଁ ପାଦ। ଏ ସୁବର୍ଣ୍ଣ ଧୂଳି ପଡ଼ୁ ମୁଣ୍ଡେ ଜନ୍ମ ଜନ୍ମାନ୍ତର, ବୋଲି ସେ ଧୂଳିରେ ଧୁଏ ଶୀର୍ଣ୍ଣ କଳେବର। ମାୟାଧର ମାନସିଂହ ଯେତେବେଳେ ସୁନାବେଶ ଦେଖିବାକୁ ଯାଇଛନ୍ତି, 14 ବର୍ଷର ମାନସିଂହ, ସେ ଦେଖୁଛନ୍ତି ଯେଉଁମାନେ ହେଉଛନ୍ତି ଭୋଗ ବିଳାସୀର ଭକ୍ତ ଆସିଛନ୍ତି ବେଶଭୂଷା ହୋଇ, ସେମାନଙ୍କ ଦେହରେ ଟିକେ ଧୂଳି ପଡ଼ିଗଲେ ସେ ଝାଡ଼ି ଦେଉଛନ୍ତି ପୋଷାକ। ଏବଂ ଅନ୍ୟ ଅପର ପକ୍ଷରେ ତିନି ରଥଙ୍କୁ ଦେଖି, ତିନି ଦେବତାଙ୍କୁ ଦେଖି ସୁବର୍ଣ୍ଣ ବେଶରେ ଯିଏ ପ୍ରକୃତ ବେଶ କହୁଛି, ହେ ପ୍ରଭୁ, ଆପଣ ତ ସୁବର୍ଣ୍ଣ ଧୂଳିରେ, ସୁବର୍ଣ୍ଣ ରୂପରେ, ସୁବର୍ଣ୍ଣମୟ କନକ ରୂପରେ ଆପଣ ବିଭାସିତ ହେଇଛନ୍ତି। ହେ ପ୍ରଭୁ, ହେ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା, ହେ ସୁଦର୍ଶନ ପ୍ରଭୁ ଚତୁର୍ଥା ମୂର୍ତ୍ତି, ତେଣୁ ମୁଁ ଏ ଯେଉଁ ଧୂଳି ଟିକେ ମୋ ମୁଣ୍ଡରେ ପଡ଼ିଯାଉ। ସେ ବଡ଼ ଦାଣ୍ଡରେ ଗଡ଼ି ଯାଇ କହୁଛି, ଏ ଧୂଳି ନୁହେଁ, ଏ ସୁବର୍ଣ୍ଣ, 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 ସୁବର୍ଣ୍ଣ। ଜନ୍ମ ଜନ୍ମାନ୍ତର ଏଇ ଧୂଳି ସୁବର୍ଣ୍ଣ ହେଇଯାଉ, ଏଇ ଆଶା କରି ସେ ତଳେ ଗଡ଼ୁଛି। ତେଣୁ ଭକ୍ତ ଏବଂ ବିଳାସୀ ୟା ଭିତରେ ଯେଉଁ ତୁଳନା କରିଥିଲେ ସେଦିନ ସୁନାବେଶ ପାଖରେ ମାୟାଧର ମାନସିଂହ ଛୋଟିଆ କବିତାଟିଏ 1931 ମସିହାରେ ଲେଖିଥିଲେ। ସେଇ ବର୍ଷ ଗଣିତି ହେଇଥିଲା ପ୍ରଭୁଙ୍କର ରତ୍ନଭଣ୍ଡାର, ଯେଉଁଥିରୁ ବାହାରିଥିଲା 56 ଗୋଟି ରାଜମୁକୁଟ, ଯେଉଁଟା କରିଛନ୍ତି ସୁରେନ୍ଦ୍ର ଦାସଙ୍କର, ତାଙ୍କର ବିବରଣୀ ଦେଇଛନ୍ତି। ତେଣୁ ସେ ଯାହା ହେଇଥାଉ, ୟାର ଇତିହାସ କହୁଛି ପ୍ରଭୁଙ୍କୁ ପରମ ପୁରୁଷଙ୍କୁ ପୂର୍ଣ୍ଣ ରୂପର ଗ୍ରହଣ କରିବା ପାଇଁ ଇଏ ହେଉଛି ଏକ ଭିଡ଼ା, ଇଏ ହେଉଛି ଏକ ମହତ ଅବକାଶ। ଭିତରେ ହେଉଥିବା ସୁନାବେଶ ସବୁଠି ହେଉଛନ୍ତି ପ୍ରଭୁ ରାଜବେଶ, ରାଜା ଦିବସ। ଏଠି ରାଜାଧିରାଜ ବଡ଼ ତଡ଼ଉ ବେଶ। ତଡ଼ଉ କହିଲେ ସୁନା, ବଡ଼ କହିଲେ ବଡ଼ ଖାଉନ୍ଦ, ବଡ଼ ମଣିମା, ବଡ଼ ଠାକୁରଙ୍କର ସୁନା ଅଳଙ୍କାର ଓ ସୁନା ସମ୍ପଦର ଅଧିକାରୀ। ଯିଏ ବଡ଼ ତଢ଼ଉକୁ ଅଧିକାରୀ ଭାବରେ ରକ୍ଷଣାବେକ୍ଷଣ କରନ୍ତି, ସେ ବଡ଼ ତଢ଼ାଉ ସେବକ। ଏଇ ବଡ଼ ତଢ଼ାଉ ସେବକ ନାରାୟଣ ମହାପାତ୍ର ଯେତେବେଳେ 1460 ମସିହାରେ 16ଟି ହାତୀରେ ସୁନା ରୂପା ଧରି ଗଜପତି କପିଳେନ୍ଦ୍ର ଦେବ କହିଲେ, ପ୍ରଭୁ ଆପଣ ତ ଭିତରେ ରାଜବେଶ ହେଉଛନ୍ତି, ମୁଁ ଆପଣଙ୍କୁ ରାଜାଧିରାଜ ବଡ଼ ତଢ଼ାଉ ବେଶ କରିବି। କାହା ଆଦେଶରେ? ଅନୁରୋଧ କରିଥିଲେ ବଡ଼ ତଢ଼ାଉ। ତେଣୁ ବଡ଼ ତଢ଼ାଉ ମାଳଟିଏ ପ୍ରଥମେ ଗଢ଼ା ହେଇଥିଲା। ବଡ଼ ତଢ଼ାଉ ମାଳକୁ କେନ୍ଦ୍ରରେ ରଖିକିରି ସବୁ ପ୍ରଭୁଙ୍କର ଶ୍ରୀଅଙ୍ଗ ଅଳଙ୍କାର ମାନେ ଆସେ ରଥ ଉପରକୁ। ଏଇ ଯେଉଁ ପରମ୍ପରା, ଏ ପରମ୍ପରା ଭିତରେ ପ୍ରଭୁ ଆପଣ ଆଜି ହେଉଛନ୍ତି ଐଶ୍ୱର୍ଯ୍ୟ ଲୀଳା ଭୋଗ ଦାଣ୍ଡରେ, ଐଶ୍ୱର୍ଯ୍ୟ ଦାଣ୍ଡରେ, ଆଜି ଐଶ୍ୱର୍ଯ୍ୟ ଦାଣ୍ଡରେ ଐଶ୍ୱର୍ଯ୍ୟମୟ ରଥରେ ଆପଣ ଆଜି ହେଉଛନ୍ତି ଭୋଗ ପୁରୁଷ। ଭୋଗ କହିଲେ ଆମର ଷଡ଼ ଭୋଗ ବା ଷଡ଼ ଐଶ୍ୱର୍ଯ୍ୟକୁ ଯିଏ ଧାରଣ କରିଥାଏ, ସେ ହିଁ ହେଉଛନ୍ତି ପରମ ବ୍ରହ୍ମ, ସେ ହିଁ ପୂର୍ଣ୍ଣ ଭଗବାନ। ତେଣୁ ଭଗବତ ପୁରୁଷଙ୍କର ଯେତେବେଳେ ଶାସ୍ତ୍ର ଆର୍ଷମତ ଦିଆଯାଇଛି, ସେଥିରେ ଷଡ଼ ଐଶ୍ୱର୍ଯ୍ୟକୁ ଗ୍ରହଣ କରାଯାଇଛି। କିନ୍ତୁ ବଡ଼ ବିଚିତ୍ର, ଏଠି ସନ୍ନ୍ୟାସୀ ଶଙ୍କରାଚାର୍ଯ୍ୟ କହିଥିଲେ, ପ୍ରଭୁ ମୁଁ ରାଜ୍ୟ କାଞ୍ଚନ ମାଣିକ ସୁବର୍ଣ୍ଣ ମାଗିବି ନାହିଁ, ଆପଣଙ୍କର ଏଇ ଦୁଇଟି ଚକା ଆଖି ମୋର ଜୀବନରେ ସବୁବେଳେ ଲୋଡ଼ିତ, ଆକର୍ଷିତ, ଗୃହୀତ, ପରିଦର୍ଶିତ ହେଉଥାଉ, ମୁଁ ଏତିକି କାମନା କରୁଛି। ପ୍ରଭୁ ତମେ ମୋର ମାର୍ଗଦର୍ଶୀ ହୁଅ ଏବଂ ମୁଁ ତମକୁ ଦେଖୁଥାଏ, ତୁମେ ମୋତେ ଯୁଆଡ଼େ ଦେଖେଇ ନେଉଥିବ ମୋ ଆତ୍ମା ସିଆଡ଼େ ଚାଲୁଥାଉ। ତେଣୁ ଗୋଟିଏ ପଟରେ ଭକ୍ତ ପାଇଁ ସୁବର୍ଣ୍ଣ ନୁହେଁ, ସୁବର୍ଣ୍ଣ ହେଉଛି ସ୍ୱୟଂ ରାଜାଧିରାଜ ଉତ୍କଳେଶ୍ୱର ଗୌଡ଼େଶ୍ୱର ଦେବାଧିଦେବ ପୁରୁଷୋତ୍ତମଙ୍କର। ଏଇ ଯେଉଁ ଚେତନା ଏବଂ ଭାବନା, ଭକ୍ତି ଓ ଆର୍ଷତତ୍ତ୍ୱ, ଏ ଅତି ବିଚିତ୍ର ଭାବରେ ଭଗବାନ ପୁରୁଷୋତ୍ତମ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରତ୍ୟେକ ବେଶରେ, ଲୀଳାରେ, ଉପାସନାରେ ମିଶି ରହିଛି। ଅତି ରହସ୍ୟମୟ ଭାବରେ ଅନେକ ଜିନିଷ ସମନ୍ୱିତ ହୋଇଛି। ଆଗରେ ଅଗ୍ନି ଆଳତି ଅଗ୍ନି ଯେ ଥିଲେ ହୋମାଗ୍ନି ଜଳୁଛନ୍ତି। ଏ ହୋମାଗ୍ନି ଯେତେବେଳେ ବିଚାରଣ କରାଯାଏ, ସେ ତନ୍ତ୍ର ଚକ୍ର ଉପରେ ବୈଷ୍ଣବାୟିତ ମନ୍ତ୍ରରେ ପ୍ରଭୁଙ୍କର ହୋମାଗ୍ନି ହୁଏ ଏବଂ ଶେଷରେ ଅଗ୍ନିଶିଖାକୁ ସୂର୍ଯ୍ୟଙ୍କର ପାଳିତ ଅଗ୍ନିଶିଖା ଭାବରେ ବିଚାର କରାଯାଏ। ଶାସ୍ତ୍ରମାନେ ଜଗନ୍ନାଥଙ୍କର ପାଖରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କର ସ୍ୱୟଂ ପ୍ରତିମା ଓ ପ୍ରତିନିଧି ପ୍ରତିମା ପାଖରେ ଯେତେ ହୋମ ହୁଏ ତାକୁ ତ୍ରିଶାଖୀ ହୋମ ଭାବରେ ଏଇଭଳି ବିଚାର କରାଯାଏ। ଏବଂ ଆମେ ଆଶା କରିଥାଉ ସବୁବେଳେ, ହେ ପ୍ରଭୁ, ହେ ସୁବର୍ଣ୍ଣେଶ୍ୱର, ହେ ସୁବର୍ଣ୍ଣାଧିପତି, ହେ କ୍ଷୀରସାଗରର ଲକ୍ଷ୍ମୀପତି, ଆପଣ ମୁଁ ଯେତେବେଳେ ଚାଲିଯିବ ମୋ ଯୋଗରେ ଟିକେ ବୈଷ୍ଣବ ଅଗ୍ନି ପଡ଼ନ୍ତାନି, କିନ୍ତୁ ତାହା ସମସ୍ତଙ୍କ ଭାଗ୍ୟରେ ମିଳେନି। ଯିଏ ପରମ ପୁରୁଷଙ୍କର ପରମ କଳା ଅଂଶକୁ ନେଇ ପରମ ସତ୍ତା ଭିତରେ ଥାଏ, ତାଙ୍କରି ପାଖରେ ବୈଷ୍ଣବ ଅଗ୍ନି ମିଳେ। କିଏ ତାକୁ ଆଦେଶ କରେ ନା ଆଦେଶ କରେ ଏଇ ଦାରୁ ଚତୁର୍ଥା ମୂର୍ତ୍ତିଙ୍କର ହେ ପ୍ରଭୁ, ଆପଣ ଯେଉଁ ଓଡ୍ରେସ ଆପଣ ଆଦେଶ କରନ୍ତି, ଆପଣଙ୍କର ଯେ ପ୍ରତିନିଧି ଚଳନ୍ତି ଗଜପତି, ସେ ଆଦେଶ କଲେ ବୈଷ୍ଣବ ଆଗ୍ନି ଆସିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଚାର କରିବେ, ଶ୍ରୀ ଜଗନ୍ନାଥଙ୍କର ଏଇ ଉପାସନା ବିଧିବିଧାନରେ ଯେତେ ପ୍ରକାର ତତ୍ତ୍ୱ ଆସେ, ସବୁ ତତ୍ତ୍ୱ ଭିତରେ ଲୋକାଚାର, ଶାସ୍ତ୍ରାଚାର ଏବଂ ଗୋଟେ ଭକ୍ତିର ଅଧ୍ୟାତ୍ମ ଆଚାର ଅତି ବିଚିତ୍ର ଭାବରେ ରହସ୍ୟମୟ ଭାବରେ ମିଶି ରହିଛନ୍ତି। ଉପରକୁ ହାତ ଟେକି ଭକ୍ତମାନେ ଯାଉଛନ୍ତି, ଆଗରେ ରାଜେ ରାଜେଶ୍ୱର ଭାବରେ ଦାରୁ ଚତୁର୍ଥା ମୂର୍ତ୍ତି ରହିଛନ୍ତି। ଏଠି ଦୁଇଟି ମୂର୍ତ୍ତି ପୂର୍ଣ୍ଣାଙ୍ଗ ବ୍ରହ୍ମ ଭାବରେ ଥାଆନ୍ତି ଏବଂ ସୁଭଦ୍ରା ରହିଥାନ୍ତି କୁମାରୀତ୍ୱ ଭାବୋଧା ବେଶରେ। ଭାବୋଧା ବେଶଟି ହେଉଛି ଭାବୋଧା। ଏଠି ମା ଆସିଲେଣି ଯେ ଦର୍ଶନ କରୁଛନ୍ତି ବଳଭଦ୍ର, ସେ ଭାବୋଧା ବେଶରେ ଥାଆନ୍ତି। ଏବଂ ଏଠି ଏକ ତାରଲ୍ୟ ଯାହାକୁ ଆମେ କହୁଛେ ଆଶିଷ ମୁଦ୍ରାରେ ରହିଥାନ୍ତି। ଏହି ସମୟରେ ସୁନାବେଶ ବେଳେ ଆଶିଷ ତାରଲ୍ୟ ମୁଦ୍ରାରେ ରହିଥାନ୍ତି ସୁଦର୍ଶନ। ସୁଦର୍ଶନ ଆଉ ବଡ଼ ବିଚିତ୍ର, ଆଜି ଗୋଟିଏ ଦିନ ପ୍ରଭୁ ଜଗନ୍ନାଥ ଦୁଇ ପ୍ରକାର ସୁଦର୍ଶନକୁ ଗ୍ରହଣ କରିଥାନ୍ତି, ସୁଦର୍ଶନକୁ ଦ୍ୱିରୂପ କରିଦେଇଥାନ୍ତି। ହାତରେ ସୁବର୍ଣ୍ଣ ଚକ୍ର ଥାଏ ଏବଂ ସ୍ୱୟଂ ସୁଦର୍ଶନ ସୁଭଦ୍ରାଙ୍କ ରଥରେ ଏକ ଆଧାରୀ ଶୀତଳ ପୁରୁଷ ଶୀତଳ ଔମର ତେଜଶକ୍ତି ଭାବରେ ବିରାଜମାନ ହେଇଥାନ୍ତି। ଏ ବିଚିତ୍ର, ଯେଉଁ ଜଗନ୍ନାଥ ଅହିଂସାର, ଯେଉଁ ଜଗନ୍ନାଥ ଦୟାର, କ୍ଷମାର, କରୁଣାର, ତିତିକ୍ଷାର, ଆଶୀର୍ବାଦର ଏବଂ ଯିଏ ପ୍ରାୟତଃ ଶେଷ ଚକ୍ର ଧରିଥିଲେ, ସୁଦର୍ଶନ ଚକ୍ର ଧରିଥିଲେ ତାଙ୍କର ଦ୍ୱାପର ଯୁଗରେ, ତାପରେ ସେ ଆଉ ଚକ୍ରଧାରୀ ହେବେ ନାହିଁ, ଅସ୍ତ୍ର ଧରିବେନି ଏବଂ ଏକ ପ୍ରବୃଦ୍ଧାଂଶୀ ଅହିଂସା ଧର୍ମରେ ଆସିଥିଲେ। ସେ ଆଜି ଚକ୍ର ଧରିକିରି ପୂର୍ଣ୍ଣ ରୂପରେ ଆମକୁ ଦେଖାଯାଉଛନ୍ତି। ଏଇ ଚକ୍ରଧାରୀ କୃଷ୍ଣ ହେଉଛନ୍ତି ପରମ ଗୋଲକ ବୈଷ୍ଣବ ବିଷ୍ଣୁ। ଏଇ ଗୋଲକ ବିଷ୍ଣୁ କାହିଁକି ଏଠି ଚକ୍ର ଧରିବାରେ ସମର୍ଥ ହେଲେ? କାରଣ ଆକୁ ମର୍ତ୍ତ ବୈକୁଣ୍ଠ କୁହାଯାଏ, ନିତ୍ୟ ବୈକୁଣ୍ଠ କୁହାଯାଏ, କ୍ଷେତ୍ର ବୈକୁଣ୍ଠ କୁହାଯାଏ। ତେଣୁ ଆଜି କ୍ଷେତ୍ର ବୈକୁଣ୍ଠ ଭିତରେ ଏଇ ଯେଉଁ ତିନି ରଥ ମହାତ୍ମା ଆଜି ଯେଉଁ ଐଶ୍ୱର୍ଯ୍ୟ ଲୀଳାର ଦ୍ୱାରକେଶ ଏଠି ନୁହନ୍ତି, ସେ ଯେତେବେଳେ ରହିଥାନ୍ତି ଆପଣ ଚିନ୍ତା କରିବେ, ଅନ୍ତର୍ଗର୍ଭୀ ସୁନାବେଶ ଭିତରେ ଯେତେବେଳେ ରତ୍ନ ସିଂହାସନରେ ପ୍ରଭୁ ଦାରୁ ଚତୁର୍ଥା ମୂର୍ତ୍ତି ଥାଆନ୍ତି, ସେତେବେଳେ ସେମାନେ ବୈଷ୍ଣବାୟିତ ଅବତାରୀ ଅଂଶର ଗୋଟିଏ ରୂପ ଦେଖାନ୍ତି। କେତେବେଳେ ରାମ ବେଶରେ, କେତେବେଳେ ନାଗାର୍ଜୁନ ବେଶରେ, କେତେବେଳେ ଦ୍ୱାରିକେଶ ଐଶ୍ୱର୍ଯ୍ୟ ଲୀଳାର ପ୍ରତୀକ ରୂପରେ ସେ ଦେଖା ଦେଇଥାନ୍ତି। ଏବଂ ବେଳେବେଳେ ବିଜୟା ଦଶମୀରେ ଯେଉଁ ରୂପ ଆସେ, ସେ ରୂପ ମଧ୍ୟ ହେଉଛି ବିଜୟ ଶ୍ରୀରାମ ଭାବରେ ମଧ୍ୟ ପରିକଳ୍ପିତ ହୁଅନ୍ତି। ତେଣୁ ସେଠି ବୈଷ୍ଣବ ଅଂଶୀ ଅବତାର ଭାବରେ ଅବତାରୀ ପୁରୁଷ ବିରାଜମାନ ହୁଅନ୍ତି। କିନ୍ତୁ ଆଜି ଏଇ ଯେଉଁ ସୁନାବେଶ ରଥ ଉପରେ, ଏ ସୁନାବେଶରେ ସ୍ୱୟଂ ପରମବ୍ରହ୍ମ ହିଁ ସୁବର୍ଣ୍ଣ ରାଜାଧିରାଜ ଦେବାଧି ଦେବ ବେଶରେ ବିରାଜମାନ ହେଇଛନ୍ତି। ଏ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ପରମ ବିଷ୍ଣୁ, ସ୍ୱୟଂ ଦାରୁ ବ୍ରହ୍ମ, ସ୍ୱୟଂ ବ୍ରହ୍ମ ଦାରୁ, ବ୍ରହ୍ମ ଦାରୁ ରୂପରେ ବିରାଜମାନ ହୋଇକରି ଏକ ସୁବର୍ଣ୍ଣାୟିତ ଜ୍ୟୋତିରେ ସମଗ୍ର ପୃଥିବୀକୁ ଏକ ଆଲୋକ ବର୍ତ୍ତିକାରେ ସମୀଭୂତ ସମତାଭୂତ କରୁଛନ୍ତି। ଇଏ ଅପୂର୍ବ ଦୃଶ୍ୟ। ଅନ୍ୟଠେଇଁ ସିଏ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ତେଣୁ ଅବତାରୀ ପୁରୁଷ ରତ୍ନ ସିଂହାସନରେ ତାଙ୍କର ଏକ ଅଂଶବିଶେଷକୁ ନେଇକରି ସୁବର୍ଣ୍ଣ ବେଶରେ ଲୀଳାକାର ହେଉଥିଲା ବେଳେ ଏଠି ରଥ ଉପରେ ସେ ସ୍ୱୟଂ ଅବତାରୀ, ସ୍ୱୟଂ ସୁବର୍ଣ୍ଣ ଅବତାରୀ, ସ୍ୱୟଂ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ଭାବରେ ନିଜକୁ ବିରାଜମାନ କରୁଛନ୍ତି। ଏହି ପବିତ୍ର ଭୋଗ ଐଶ୍ୱର୍ଯ୍ୟର ସ୍ୱରୂପକୁ ଦେଖିବା ପାଇଁ ଜଗନ୍ନାଥଙ୍କ ପାଖରେ କେଉଁ ଅନାଦି କାଳରୁ ଆସିଛନ୍ତି ଭକ୍ତମାନେ। ଏ ଭକ୍ତମାନଙ୍କୁ କ'ଣ କହୁଛନ୍ତି ଶ୍ୟାମଭଞ୍ଜ? ଶ୍ୟାମଭଞ୍ଜ ବୋଲି ଜଣେ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗର କବି ଥିଲେ। ସିଏ ଯାତ୍ରା ଚମ୍ପୁ ଭାବରେ କବିତାଟିଏ ଲେଖିଥିଲେ, କବିତା ମାଳା। ସେ ମାଳାରେ ସେ କ'ଣ କହୁଛନ୍ତି, ଅତି ବିଚିତ୍ର ଭାବରେ ଲେଖିଛନ୍ତି। ତୁମେ ଥିବ ପ୍ରଭୁ ପୂର୍ଣ୍ଣ ସ୍ୱରୂପରେ ସୁବର୍ଣ୍ଣ ଆଧାର ହୋଇ, ମୁଇଁ ଥିବି ପ୍ରଭୁ ଦୀନ ଦରିଦ୍ରରେ ଭକ୍ତି ସ୍ୱର ପ୍ରାଣ ଧ୍ୱନି ନେଇ। ପ୍ରଭୁ, ମୁଁ ଭକ୍ତିର ସ୍ୱର ଧ୍ୱନି ନେଇ, ପ୍ରାଣ ଧ୍ୱନି ନେଇ, ସଙ୍ଗୀତଟିଏ ନେଇ ମୁଁ ଦରିଦ୍ର ଭାବରେ, ଦୀନ ଭାବରେ ମୁଁ ଉପସ୍ଥିତ ଥିବି ବଡ଼ଦାଣ୍ଡ ଉପରେ, ଭଗଦାଣ୍ଡ ଉପରେ, ଆପଣ ରଥ ଉପରେ ଭୋଗ ଐଶ୍ୱର୍ଯ୍ୟ ରହିଥିବେ, ସେତିକି ବେଳେ ମୁଁ ମାଗିବି, ପ୍ରଭୁ ମୋତେ କିଛି ଦିଅନି, ମୁଁ ସମସ୍ତଙ୍କ ପଛରେ ଅଛି, ମୋ ଆଗରେ ଯେତେ କଲ୍ୟାଣକର ଜନ ଅଛନ୍ତି ସେମାନେ ଭୋଗ ପ୍ରାପ୍ତ ହୁଅନ୍ତୁ।